ବିଦାୟ ମଙ୍ଗଳଯାନ। ଇନ୍ଧନ ଓ ବ୍ୟାଟେରୀ ସମାପ୍ତି ପରେ ଶେଷ ହେଲା ଭାରତର ପ୍ରଥମ ମଙ୍ଗଳ ମିଶନ। ମଙ୍ଗଳ ଗ୍ରହ ପଟେ 6 ମାସ ବୁଲିବା ପାଇଁ ହୋଇଥିଲା ଡିଜାଇନ। 8 ବର୍ଷ ଧରି କାର୍ଯ୍ୟକ୍ଷମ ଥିଲା ଭାରତର ଏହି ପ୍ରଥମ ତଥା ଐତିହାସିକ ମିଶନ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପଦଯାତ୍ରା ପଲିଟିକ୍ସ। ଭୁବନେଶ୍ୱର କାର୍ଗିଲ ବସ୍ତିରୁ ବିଜେଡି ପ୍ରୋଗ୍ରାମରେ ସାମିଲ ନବୀନ। ନଡ୍ଡା ମନ୍ତ୍ର ଧରି ଜାଗମରାରୁ ବିଜେପିର ଶୁଭାରମ୍ଭ। 31ରୁ ବାହାରିବାକୁ କଂଗ୍ରେସର ତୟାରୀ। ରାଜନୀତି ସମୀକ୍ଷକ ବାରିଲେ 24 ନିର୍ବାଚନ ପ୍ରସ୍ତୁତି ଗନ୍ଧ। ବ୍ରହ୍ମପୁରରେ କାର ସିକ୍ରେଟ ଚାମ୍ବରରୁ ମିଳିଲା କୁବେର ଭଣ୍ଡାର। ପ୍ରାୟ 2 କୁଇଣ୍ଟାଲ ରୂପା ସହିତ 4 କେଜିରୁ ଅଧିକ ସୁନା ଅଳଙ୍କାର ଜବତ। ତାମିଲନାଡୁରେ ହେଉଥିଲା ଚାଲାଣ। ଚାରି ଅଭିଯୁକ୍ତଙ୍କୁ ଧରି ଜିଏସଟି ଓ ଆୟକର ବିଭାଗର ତଦନ୍ତ ଜାରି। ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ବନ୍ଧୁ ଅକ୍ଷୟ ନାୟକଙ୍କୁ ଭାଇରାଲ ଅଡିଓ ନେଇ ପୋଲିସର ପଚରାଉଚରା। ଜବତ ହେଲା ମୋବାଇଲ। ସେପଟେ ମୁହଁ ଖୋଲିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଇଣ୍ଡୋନେସିଆ ଜାଭାର ମଲଙ୍ଗ ଫୁଟବଲ ମ୍ୟାଚ୍ ଟ୍ରାଜେଡି। ମୃତ୍ୟୁ ସଂଖ୍ୟା 125। ପଡ଼ିଆରୁ ପରାଜିତ ଟିମ୍ ସମର୍ଥକଙ୍କୁ ଘଉଡ଼ାଇବାକୁ ପୋଲିସର ଟିୟର ଗ୍ୟାସ୍ ପ୍ରୟୋଗରୁ ଦଳାଚକଟା। ଟୁର୍ଣ୍ଣାମେଣ୍ଟ ବାତିଲ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଗୁରୁତର। ଦିଲ୍ଲୀ ମେଦାନ୍ତ ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ପେଟରେ ଯନ୍ତ୍ରଣା ସାଙ୍ଗକୁ ଅକ୍ସିଜେନ ସ୍ତର ହ୍ରାସ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ସୂଚନା। ଶୀଘ୍ର ଆରୋଗ୍ୟ କାମନା କଲେ ବହୁ ରାଜନେତା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଶିଖର ଧୱନଙ୍କୁ ଅଧିନାୟକ ଦାୟିତ୍ୱ। 16 ଜଣିଆ ଟିମ୍ରେ ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ରଜତ ପଟିଦାର ସାମିଲ। ସେପଟେ ଆଜିର ଭାରତ ଦକ୍ଷିଣ ଆଫ୍ରିକା ଟି-20 ଫଳାଫଳ ଉପରେ ସାରା ଦେଶର ନଜର। ଏବଂ ଚକ୍ଷୁଦାନ ପରେ ମହାସପ୍ତମୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗତି ନାଶିନୀ। ମଣ୍ଡପରେ ଝଟକୁଛନ୍ତି ସୁନା ଚାନ୍ଦି ପରିହିତା ମୃଣ୍ମୟୀ ମୂର୍ତ୍ତି। ମନମୋହୁଛି ଆଖି ଝଲସା ତୋରଣ। ତେଣେ ଶକ୍ତିପୀଠରେ ପରମ୍ପରାରେ ପାଳନ ହେଲା ଅଷ୍ଟମୀ ପୂଜା।